ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋର ଏହି କବିତାଟି ଭାରତ ବର୍ଷରେ ଥିବା ଚାରି ଧାମ ଉପରେ। ଚାରି ଧାମର ନାମ କ'ଣ, କେଉଁ କେଉଁ ଦେବତା ପୂଜା ପାଆନ୍ତି, ତାରି ଉପରେ ଆଧାରିତ ଆଜି ମୋର ଏହି କବିତାଟି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ like, comment, share and subscribe ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଭିନ୍ନ ଭିନ୍ନ ଧର୍ମ ଭାରତ ବର୍ଷରେ ପ୍ରଚଳିତ ହେଉଅଛି, ବହୁଳ ପ୍ରଚଳିତ ହେଉଅଛି। ସନାତନ ଧର୍ମ ରାମକୃଷ୍ଣ ବେଲି ଏହା ପ୍ରମାଣ ରହିଛି। ଅନେକ ଧର୍ମର ଅନେକ ଧାମ ଯେ ତାର କାୟା ବିସ୍ତାରିଛି, ବଉଳଲୋ ତାର କାୟା ବିସ୍ତାରିଛି। ହିନ୍ଦୁମାନଙ୍କର ଚତୁର୍ଧାମ ପରା ଆର୍ଯ୍ୟାବର୍ତ୍ତେ ରହିଅଛି। ହିନ୍ଦୁ ଧର୍ମ ଲୋକ ମନ ବଳାନ୍ତି ଯେ ଚାରି ଧାମ ଦର୍ଶନରେ, ବଉଳଲୋ ଚାରି ଧାମ ଦର୍ଶନରେ। ଜୀବନ ସାର୍ଥକ ପୁଣ୍ୟ ଫଳ ମିଳେ ଉଲ୍ଲେଖ ଅଛି ଶାସ୍ତ୍ରରେ। ଚାରି ଧାମ ହେଲା ରାମେଶ୍ୱର, ପୁରୀ, ବଦ୍ରିନାଥ ଓ ଦ୍ୱାରିକା, ବଉଳଲୋ ବଦ୍ରିନାଥ ଓ ଦ୍ୱାରିକା। ପରମ ପବିତ୍ର ଏହି ଧାମ ବୋଲି ପୁରାଣେ ହୋଇଛି ଲେଖା। ହିମାଳୟ ପର୍ବତରେ ଅବସ୍ଥିତ ବଦ୍ରିନାଥ ଧାମ ଜାଣ, ବଉଳଲୋ ବଦ୍ରିନାଥ ଧାମ ଜାଣ। ରାମେଶ୍ୱର ଠାରେ ସ୍ନାନ କରିଣ ଦ୍ୱାରିକାରେ ଆଭୂଷଣ। ଶ୍ରୀକ୍ଷେତ୍ରେ 60 ପଉଟି ଭୁଞ୍ଜିଣ ବଦ୍ରିକାରେ ନିଦ୍ରାଗତ, ବଉଳଲୋ ବଦ୍ରିକାରେ ନିଦ୍ରାଗତ। କାର୍ତ୍ତିକଠୁ ଅକ୍ଷି ତୃତୀୟା ଯାଏ ବଦ୍ରିନାଥ ଦ୍ୱାର ରୁଦ୍ଧ। ଦଶ ଭାବେ ବିଭକ୍ତିକରଣ କଲେ ଶଙ୍କରାଚାର୍ଯ୍ୟ ସନ୍ନ୍ୟାସୀ, ବଉଳଲୋ ଶଙ୍କରାଚାର୍ଯ୍ୟ ସନ୍ନ୍ୟାସୀ। ଚାରିଟି ମଠ ଚାରି ଜଣ ଶିଷ୍ୟ ହସ୍ତରେ ଅର୍ପିଣ ଖୁସି। ତୀର୍ଥ ଆଶ୍ରମ ବନ ଅରଣ୍ୟ ଗିରି ସାଗର ପୁରୀ ଭାରତୀ, ବଉଳଲୋ ସାଗର ପୁରୀ ଭାରତୀ। ସରସ୍ୱତୀ ଭାବେ ବିଭକ୍ତି କରିଣ ଦେଇଥାନ୍ତି ଯେ ନିଯୁକ୍ତି। ପ୍ରତ୍ୟେକ ମଠରେ ଦେବ ଆଚାର୍ଯ୍ୟ ବ୍ରହ୍ମଚାରୀ ଯେ ନିଯୁକ୍ତି, ବଉଳଲୋ ବ୍ରହ୍ମଚାରୀ ଯେ ନିଯୁକ୍ତି। ଏହି ଚାରି ଗୋଟି ମଠ ଆଜି ଯାଏ କାର୍ଯ୍ୟରତେ ରହିଛନ୍ତି। ଦ୍ୱାରିକାରେ ସ୍ଥିତ ଶାରଦା ମଠରେ ପୀଠାଧିକାରୀଙ୍କ ନାମ, ବଉଳଲୋ ପୀଠାଧିକାରୀଙ୍କ ନାମ ହସ୍ତାମଳକାଚାର୍ଯ୍ୟ ବୋଲି ପରା ସଭିଏଁ ତୁମେ ତ ଜାଣ। ପୁରୀ ସ୍ଥିତ ଗୋବର୍ଦ୍ଧନ ମଠଟିରେ ପୀଠାଧିକାରୀଙ୍କ ନାମ, ବଉଳଲୋ ପୀଠାଧିକାରୀଙ୍କ ନାମ ପଦ୍ମପାଦାଚାର୍ଯ୍ୟ ବୋଲିଣ ଜାଣନ୍ତି ସନ୍ନ୍ୟାସୀ ସେ ମହାମାନ୍ୟ। ରାମେଶ୍ୱରରେ ରାମ ଶିବ ଯେ ପୂଜିଲେ, ଦ୍ୱାରିକାରେ କୃଷ୍ଣ ଜାଣ, ବଉଳଲୋ ଦ୍ୱାରିକାରେ କୃଷ୍ଣ ଜାଣ। ବଦ୍ରିକାରେ ବଦ୍ରି ନାରାୟଣ ବିଷ୍ଣୁ, ଶ୍ରୀକ୍ଷେତ୍ରେ କଳା ବାମନ। ଚାରି ଧାମ ଯାତ୍ରା ଯିଏ କରିଥାଏ କଳୁଷ ଜୀବନୁ ମୁକ୍ତି, ବଉଳଲୋ କଳୁଷ ଜୀବନୁ ମୁକ୍ତି। ପୂର୍ଣ୍ଣ ବଳେ ତାର ଜୀବାତ୍ମାଟି ପରା ସର୍ବଦା ପାଏ ଯେ ଶାନ୍ତି। ରାମନାଥ ମନ୍ଦିର ତାମିଲନାଡୁ ଠାରେ ରାମନାଥପୁରରେ, ବଉଳଲୋ ରାମନାଥପୁରରେ। ବଦ୍ରିନାଥ ପରା ହିମାଳୟ କୋଳରେ ଉତ୍ତରାଖଣ୍ଡ ରାଜ୍ୟରେ। ଗୁଜୁରାଟ ରାଜ୍ୟ ଜାମନଗର ଠାରେ ଦ୍ୱାରିକାଧୀଶ ମନ୍ଦିର, ବଉଳଲୋ ଦ୍ୱାରିକାଧୀଶ ମନ୍ଦିର। ଓଡ଼ିଶା ରାଜ୍ୟରେ ପୁରୀ ଜିଲ୍ଲା ଠାରେ ପୁରୀ ଧାମ ପ୍ରଭୁଙ୍କର। ପୁରୁଷୋତ୍ତମରେ ପାଦ ଥାପି କରି ଦାରୁ ବ୍ରହ୍ମଙ୍କ ଦର୍ଶନ, ବଉଳଲୋ ଦାରୁ ବ୍ରହ୍ମଙ୍କ ଦର୍ଶନ। ମୋକ୍ଷ ପ୍ରାପ୍ତି ହୁଏ ମାନବ ଜୀବନେ ରହିଛି ଏହା ବର୍ଣ୍ଣନ। ପୂର୍ଣ୍ଣ ବ୍ରହ୍ମ ସିଏ ନିରାକାର ସିଏ ଦାରୁ ବ୍ରହ୍ମ ଜଗନ୍ନାଥ, ବଉଳଲୋ ଦାରୁ ବ୍ରହ୍ମ ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡର ନାଥ ସେ ଅଟନ୍ତି କଳି ଯୁଗେ ଅବସ୍ଥିତ। ପତିତ ପାବନ ଫର ଫର ଉଡ଼େ 60 ପଉଟି ରନ୍ଧା, ବଉଳଲୋ 60 ପଉଟି ରନ୍ଧା। ଏମିତି ଠାକୁର ଜଗତ।